ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗୋଟେ ବଡ଼ ଦୁର୍ଘଟଣା ହେଇଯାଇଛି। ଯାତ୍ରୀ ଅପେକ୍ଷାରେ ଥିଲେ, ମାଡ଼ିଗଲା ଟ୍ରେନ୍। ଏହି ଦୁର୍ଘଟଣା ଘଟିଛି ଯାଜପୁର ରୋଡ଼ କୋରେଇ ଷ୍ଟେସନରେ।
ଛଅଟା ବେଳେ ପୁରା ଡାଇରେକ୍ଟ।
ନାଇଁ, 6:40, 6ଟା ରାଇଟ୍, 6:40।
ଛଅଟା ବେଳେ ପୁରା ଡାଇରେକ୍ଟ।
ନାଇଁ, 6:40, 6ଟା ରାଇଟ୍, 6:40।
ଆଗ ଭଲ ଅଛି, ପଛ ଭଲ ଅଛି।
ସେ ତ ଠିଆ ହେଇଛି, ସେ କଣ କରିବ?
ଏମିତି କୋଉଠି ହେଇନି ଆଉ।
ଇଏ ଏକ୍ସପ୍ରେସ ହେଇଥିଲା ଏମିତି।
ଏମିତି କୋଉଠି ହେଇନି ନା।
କରମଣ୍ଡଳ ଏମିତି ହେଇନଥିଲା।
ହେଇନଥିଲା, ସେ ଡବା ଗୁଡ଼ା ସବୁ ଏମିତି କଡ଼େଇ ପଡ଼ିଥିଲା।
ହଁ।
ଏଟା ପୁରା ଭୟଙ୍କର ଭଳିଆ ହେଇଛି। ବାବା।
କେତେ ମଜବୁତ, କେତେ ଇଏ।
ଖାଲି ଗାଡ଼ି। ଏ ପାସ୍ ଯାଉନି।
2-3 दिन के लिए जेल बंद, कोई गाड़ी जाएगा नहीं। सब तोड़ दी से देखो ना, इसे भी ये सेट पूरा तोड़ दी से देखो ना।
ମଝିରେ ଯାଇ ଛିଡ଼ିଲା, ମଝିରେ ଛିଡ଼ିଗଲା।
ଆସୁଛି ନା ଭାଇ? କ୍ଲିୟର ଆସୁଛି ନା?
ନା।
ମୁଁ ତଳୁ କରୁଛି, ଜମା ଆସୁନି।
ତା ତଳେ ଡବା ପଡ଼ିଛି, କିଏ କହିପାରିବ? ଇଏ କାନ୍ଥ ଭାଙ୍ଗି ପଡ଼ିଯାଇଛି, ବାହାରିଲେ ଯାଇ ଜଣା ପଡ଼ିବ।
ଇଏ ହେଲା କୋରେଇ ଷ୍ଟେସନର ଦୃଶ୍ୟ। ଫାଷ୍ଟ ଟାଇମ୍ ଏମିତିଆ ଆକ୍ସିଡେଣ୍ଟ ହେଇଛି।